ଚାଲିଛି କଟକର ଐତିହାସିକ ବାଲିଯାତ୍ରା। ଆମେ ଆସି ପହଞ୍ଚିଥିଲୁ ବାଲିଯାତ୍ରାରେ ଥିବା ତରଙ୍ଗ ଟିଭିର ଷ୍ଟଲରେ। ସେଠି ଲୋକଙ୍କୁ ପଚାରି ବୁଝିଥିଲୁ ତରଙ୍ଗ ଟିଭିର କେଉଁ ସିରିଏଲଟି ସେମାନଙ୍କୁ ବେଶୀ ଭଲ ଲାଗେ।
ଶୋଟି ବେଶୀ ଭଲ ଲାଗେ ଆପଣଙ୍କୁ?
ଫୁଲ୍ ଗଡ଼ବଡ଼।
ଆପଣଙ୍କୁ ସବୁଠୁ କେଉଁ ଶୋଟି ବେଶୀ ଭଲ ଲାଗେ?
ମତେ ଦୁର୍ଗା ଭଲ ଲାଗେ, ରାନୀ ବି ଭଲ ଲାଗେ।
ଆପଣଙ୍କୁ ତରଙ୍ଗ ଟିଭିର ସବୁଠୁ ଭଲ କେଉଁ ଶୋଟି ଲାଗେ?
ବେଶୀ ଦୁର୍ଗା, ମତେ ବେଶୀ ଦୁର୍ଗାର ଭଲ ଲାଗେ, କିନ୍ତୁ ଲିସାକୁ ଭଲ ଲାଗେନି।
କେଉଁ ଶୋଟି ବେଶୀ ଆପଣଙ୍କୁ ଭଲ ଲାଗେ?
ରାନୀ। ଫୁଲ ଗଡ଼ବଡ଼ ଯେମିତି ହେଲେ ବି ଦେଖୁଛୁ। ଫୁଲ ଗଡ଼ବଡ଼ ପୁରା ମୋବାଇଲ କରିଦେଉଛି। ଫୁଲ ଗଡ଼ବଡ଼ ନୂଆ ଆମର ରାନୀ ନୂଆ ବୋଉ ଏଇଟା ପୁରା ଫୁଲ ଗଡ଼ବଡ଼ କରିଛି, ଆମେ ଦେଖୁଛୁ ସେଇଟା।
ନୂଆ ବୋଉ ସିରିଏଲ ଭଲ ଲାଗେ ସବୁଠୁ। କୋଉ ଶୋଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ଜିନାର ଜୀବନ ସାଥୀ
ସିରିଏଲ ବେଶୀ ଭଲ ଲାଗେ?
ଦୁର୍ଗା ସିରିଏଲ ଭଲ ଲାଗେ।
ଦୁର୍ଗା ଭଲ ଲାଗେ।
ସବୁବେଳେ ଭିନ୍ନ ଭିନ୍ନ ପ୍ରକାର ସିରିଏଲ ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ତରଙ୍ଗ ଟିଭିର ଷ୍ଟଲରେ ଆସି ଆଜି ପହଞ୍ଚିଥିଲେ ଫୁଲ୍ ଗଡ଼ବଡ଼ର ଷ୍ଟାର ଯୁବରାଜ ଏବଂ କୁଇନ୍। ସେ ମଧ୍ୟ ଦର୍ଶକଙ୍କୁ ଢେର ସାରା ମନୋରଞ୍ଜନ କରାଇଥିଲେ ଏବଂ ତାଙ୍କର ବାଲିଯାତ୍ରା ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଥିଲେ।
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶେଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଏମଏଲ ମିଶେଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରି ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ।
ହଁ, ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ।
ଏ ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ।
ଫର୍ଷ୍ଟ ଟାଇମ୍ ଏମିତି କିଛି ଫିଲ୍ ହେଲା ଯେଉଁଟାକି I କାଣ୍ଟ ଏକ୍ସପ୍ଲେନ୍। ବହୁତ ଖୁସି ଲାଗିଲା। I am very happy today. ସମସ୍ତଙ୍କ ସହିତ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ଆମ ସିରିଏଲକୁ ଦେଖୁଛନ୍ତି କଣ୍ଟିନ୍ୟୁଅସଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ରେଗୁଲାର ତ ଆସେ, ମାନେ ଯେତେବେଳେ ବି ବାଲିଯାତ୍ରା ଆସେ ମୁଁ ସବୁବେଳେ ଆସେ ବୁଲିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ, ମାନେ ଫାର୍ଷ୍ଟ ଟାଇମ୍ ଏମିତିକି ଏତେ ସାରା କ୍ରାଉଡ଼ ଭିତରେ ମୁଁ ଆସି ଆସୁଛି ଷ୍ଟେଜ୍ରେ, ସମସ୍ତଙ୍କ ସାମ୍ନାରେ କିଛି ପରଫର୍ମ କରୁଛୁ। ଆଉ that ବି ମୁଁ ଏଇ ଶୋକୁ ଆସିବା ପାଇଁ ମାନେ ଆମେ ଅଲରେଡ଼ି ଘଣ୍ଟେ 2 ଘଣ୍ଟା ଆଗରୁ ରେଡ଼ି ହେଇଥିଲୁ କେତେବେଳେ ଆସିବୁ ଏଠିକି, ମାନେ ଏତେ ଏକ୍ସାଇଟେଡ଼ ଥିଲୁ ଆମେ 2 ଜଣ ଯାକ। ଐତିହାସିକ ବାଲିଯାତ୍ରା, ବହୁତ ସାରା ଭିଡ଼ ରୁହେ, ଲକ୍ଷେ ଲକ୍ଷେ ଲୋକଙ୍କ ମଝିରେ ଆସି କିଛି ପରଫର୍ମ କରିବା, seriously I feel very proud and both of you.
ଏମିତି ହିଁ ସମସ୍ତେ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ, ଆମ ସିରିଏଲ ବି ଦେଖନ୍ତୁ।